ଜଣେ ଉପମୁଖ୍ୟମନ୍ତ୍ରୀ ଜଣେ ଗରିବ ଚାଷୀଙ୍କର ଶବକୁ ସମ୍ମାନ ଦେଇଛନ୍ତି।
ଦୀର୍ଘ 8 ଘଣ୍ଟା ଧରି ମେଡିକାଲରେ ପଡ଼ି ରହିଲା ଯୁବ ଚାଷୀଙ୍କ ଶବ। ଶବ ବ୍ୟବଚ୍ଛେଦ ପାଇଁ ଯେତେ କହିଲେ ଶୁଣୁ ନଥିଲେ ଡାକ୍ତର, ଆସୁନଥିଲେ ପୋଲିସ। ଉପମୁଖ୍ୟମନ୍ତ୍ରୀଙ୍କ କାନରେ ଖବର ପଡ଼ିଲା, ସଙ୍ଗେ ସଙ୍ଗେ ନେଲେ ଆକ୍ସନ। ହଠାତ୍ ଡାକ୍ତର ଓ ପୋଲିସଙ୍କ ପାଖକୁ ଆସିଲା ଉପମୁଖ୍ୟମନ୍ତ୍ରୀଙ୍କ ଫୋନ୍ କଲ୍। ଏମିତି କଥା କହିଲେ ଯେ ଛାନିଆ ହୋଇ ଶବ ପାଖକୁ ଦୌଡ଼ିଲେ ସମସ୍ତେ।
ଏଭଳି ଘଟଣା ଆମେ ପ୍ରଥମ ଥର ପାଇଁ ଦେଖିବାକୁ ପାଇଲୁ ଯେ ଜଣେ ଉପମୁଖ୍ୟମନ୍ତ୍ରୀ ଜଣେ ଗରିବ ଚାଷୀଙ୍କର ଶବକୁ ସମ୍ମାନ ଦେଇଛନ୍ତି ଏବଂ ତାଙ୍କର ପ୍ରଚେଷ୍ଟାରେ ଶବ ଆଜି ସମ୍ମାନ ପାଇଛି, ଶବ ସାଙ୍ଗେ ସାଙ୍ଗେ ବ୍ୟବଚ୍ଛେଦ ପାଇଁ ଯାଇଛି।
ହଁ ଆଜ୍ଞା, ଅମାନିଆ ଡାକ୍ତର ସାଙ୍ଗକୁ ପୋଲିସଙ୍କ ଉପରେ ଆକ୍ସନ ନେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଦୀର୍ଘ 8 ଘଣ୍ଟା ଧରି ଜଣେ ଚାଷୀଙ୍କ ଶବ ମେଡିକାଲରେ ପଡ଼ିଥିବା ବେଳେ ତାଙ୍କୁ ଛୁଇଁବା ତ ଦୂରର କଥା, ତାଙ୍କ ପାଖକୁ ମଧ୍ୟ ଆସୁନଥିଲେ ଡାକ୍ତର। ପୋଲିସ ଆସିଲେ ଯାଇ ଶବ ବ୍ୟବଚ୍ଛେଦ ହେବ କହି ବିଭିନ୍ନ ବାହାନା ଦେଖାଇ ଏଣେ ତେଣେ ଘୁରି ବୁଲୁଥିଲେ। ଆଉ ସେପଟେ ପୁଅର ଶବ ପାଖରେ ଜଗି ବସିଥିଲେ ବାପା ମା। ଭେଣ୍ଡିଆ ପୁଅର ଆଖି ଆଗରେ ମୃତ୍ୟୁ ଦେଖି ଆଖିରୁ ଲୁହ ଝରେଇବା ଛଡ଼ା ତାଙ୍କ ପାଖରେ କିଛି ଉପାୟ ନଥିଲା। ସେମିତି ଉପାୟ ଶୂନ୍ୟ ହୋଇ ପୁଅର ଶବ ପାଖରେ ବସି ରହିଥିଲେ, ଯାହାକୁ ଦେଖିବା ପରେ କିଛି ସାମ୍ବାଦିକ ବନ୍ଧୁକୁ ଭଲ ଲାଗିନଥିଲା। ଆଉ ସଙ୍ଗେ ସଙ୍ଗେ ଖବର ପହଞ୍ଚାଇଥିଲେ ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ। ଯେତେବେଳେ ଏ ଖବର ଉପମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିଥିଲା, ସଙ୍ଗେ ସଙ୍ଗେ ଆକ୍ସନ ନେଇଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଅମାନିଆ ଡାକ୍ତରଙ୍କ ସହିତ ପୋଲିସ ବାବୁଙ୍କୁ ଆସିଥିଲା ଘନ ଘନ ଫୋନ୍ କଲ୍। ଯେଉଁ ଫୋନ୍ କଲ୍ ପାଇବା ପରେ ଛାନିଆରେ ଥରିଥିଲେ ପୋଲିସ ବାବୁଙ୍କଠାରୁ ଆରମ୍ଭ କରି ଅମାନିଆ ଡାକ୍ତର। ଆଉ ଯେଉଁ ଶବକୁ 8 ଘଣ୍ଟା ଧରି କେହି ଛୁଉଁନଥିଲେ, ଫୋନ୍ କଲ୍ ପାଇବା ପରେ ପୁରା ଜିଲ୍ଲା ପ୍ରଶାସନ ଉଠି ଆସିଥିଲା ମେଡିକାଲକୁ। ପୋଲିସ, ଡାକ୍ତର, ପ୍ରଶାସନଙ୍କ ସହଯୋଗରେ ସଙ୍ଗେ ସଙ୍ଗେ ଶବ ଉଠାଯାଇ ବ୍ୟବଚ୍ଛେଦ ପାଇଁ ନିଆଯାଇଥିଲା। ଆଉ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ଏଭଳି କାର୍ଯ୍ୟ ଦେଖି ଅସହାୟ ବାପା ମାଙ୍କ ଆଖିରୁ ଧନ୍ୟବାଦର ଅଶ୍ରୁ ଝରି ଆସିଥିଲା।
ଦିନ 1ଟାରେ ସେଇ ଚାଷୀଙ୍କର ମୃତ୍ୟୁ ହେଇଥିଲା ଏବଂ ସନ୍ଧ୍ୟା 5ଟା 6ଟା ଯାଏ ତାଙ୍କର ଶବ ପାଖକୁ କେହି ପହଞ୍ଚି ନଥିଲେ। ଯେତେବେଳେ ଆମେ ଦେଖିଲୁ ଯେ ତାଙ୍କ ବାପା ମା ଏବଂ ଜଣେ ସମ୍ପର୍କୀୟ ତାଙ୍କ ଡେଡ଼୍ ବଡ଼ି ପାଖରେ ବସିକି କାନ୍ଦୁଛନ୍ତି, ଆମକୁ ଖରାପ ଲାଗିଲା ଏବଂ ଯୋଗାଯୋଗ କଲୁ କୋଟଗଡ଼ ଥାନାକୁ। କୋଟଗଡ଼ ଥାନା ଯେଉଁ ଅଧିକାରୀ ଅଛନ୍ତି ସେ କହିଲେ ଏବେ ସନ୍ଧ୍ୟା ହେଇଗଲାଣି, PM ହେଇପାରିବନି, ଆମେ ସକାଳେ ଯିବୁ। ତାପରେ ଯେହେତୁ ସ୍ଥାନୀୟ ଥାନା ଫିରିଙ୍ଗିଆ, ଫିରିଙ୍ଗିଆ ଆଇସିଙ୍କୁ ବି ଫୋନ୍ କଲୁ। ଫିରିଙ୍ଗିଆ ଥାନା କହିଲା ଯେ ଆମେ କୋଟଗଡ଼ ଥାନାକୁ ଖବର ଦେଇଛୁ, କୋଟଗଡ଼ ଥାନା ବାଲା ଆସିଲେ ଯାହା କରିବେ। ତ ମୋ ପାଖରେ ଡେପୁଟି CM Kanak Vardhan ସିଂଙ୍କର ନମ୍ବର ଥିଲା, ତ ମୁଁ ତାଙ୍କୁ ଫୋନ୍ କଲି ଏବଂ ମୁଁ ଯେତେବେଳେ ଘଟଣା ବିଷୟରେ କହିଲି, ସିଏ ଠିକ୍ ଅଛି, ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ କହିକି ତ ତୁରନ୍ତ ତାଙ୍କର ବ୍ୟବସ୍ଥା କଲେ ଏବଂ ପୁରା ପ୍ରଶାସନ ଯାଇକି ମେଡ଼ିକାଲରେ ପହଞ୍ଚିଲା। ତାଙ୍କର ଶବ ଫିରିଙ୍ଗିଆ ମେଡ଼ିକାଲରୁ ଫୁଲବାଣୀ ମେଡ଼ିକାଲକୁ ଗଲା ବ୍ୟବଚ୍ଛେଦ ପାଇଁ, BDO ମଧ୍ୟ ପହଞ୍ଚିଥିଲେ। ତ ଏଭଳି ଘଟଣା ଆମେ ପ୍ରଥମ ଥର ପାଇଁ ଦେଖିବାକୁ ପାଇଲୁ ଯେ ଜଣେ ଉପମୁଖ୍ୟମନ୍ତ୍ରୀ ଜଣେ ଗରିବ ଚାଷୀଙ୍କର ଶବକୁ ସମ୍ମାନ ଦେଇଛନ୍ତି ଏବଂ ତାଙ୍କର ପ୍ରଚେଷ୍ଟାରେ ଶବ ଆଜି ସମ୍ମାନ ପାଇଛି, ଶବ ସାଙ୍ଗେ ସାଙ୍ଗେ ବ୍ୟବଚ୍ଛେଦ ପାଇଁ ଯାଇଛି। ତେଣୁ ଫିରିଙ୍ଗିଆ ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ, ଜିଲ୍ଲା ସବୁ ସମସ୍ତ ସାମ୍ବାଦିକ ଏବଂ ଅଞ୍ଚଳବାସୀ ଏ ଯେଉଁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ପ୍ରୟାସ ଏବଂ ତାଙ୍କର ପ୍ରଚେଷ୍ଟା ଏବଂ ତାଙ୍କର ମହାନତାକୁ ଆମେ ସାଧୁବାଦ ଜଣାଉଛୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ।
ହଁ ଦର୍ଶକ ବନ୍ଧୁ, ଚାଷ କରୁଥିବା ସମୟରେ ଏକ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ଜଣେ ଯୁବ ଚାଷୀଙ୍କ ମୃତଦେହ ଦୀର୍ଘ 8 ଘଣ୍ଟା ମେଡିକାଲରେ ପଡି ରହିବା ପରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ହସ୍ତକ୍ଷେପ ପରେ ମୃତ ଯୁବଚାଷୀଙ୍କ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇପାରିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ମିଳିଥିବା ସୂଚନା ଅନୁସାରେ ଶନିବାର ସକାଳୁ କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ପକରି ଗାଁର ଲକ୍ଷ୍ମଣ ନାୟକ ନାମକ ଜଣେ ଯୁବଚାଷୀ ତାଙ୍କ ବାପା ଆବ୍ରାହମ ନାୟକଙ୍କ ସହ ବିଲକୁ ଚାଷ କରିବାକୁ ଯାଇଥିଲେ ଓ ଚାଷ କରିବା ସମୟରେ ଏକ ବିଷାକ୍ତ ସାପ ଲକ୍ଷ୍ମଣ ନାୟକଙ୍କୁ କାମୁଡ଼ି ଦେଇଥିଲା। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ପରିବାର ଲୋକେ ପ୍ରଥମେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲିଗୁଡ଼ାରୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଫିରିଙ୍ଗିଆ ନିକଟରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଆଉ ସଙ୍ଗେ ସଙ୍ଗେ ତାଙ୍କୁ ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଫିରିଙ୍ଗିଆ ମେଡିକାଲରେ ହିଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୁଁ ଉପର ପଟେ ବିଲ ଚାଷ କଲି, ବଡ଼ ବିଲ, ସାନ ବିଲରେ ପୁଅ ସଫା କରୁଥିଲା ହୁଡ଼ା।
ସେ ଭିତରେ ସାପ କାମୁଡ଼ି ଦେଲା। ଆଉ ଆସିକି ବୋଲେରୋ ଭଡ଼ା କରିକି ବାଲିଗୁଡ଼ା ଆଣିଲୁ। ବାଲିଗୁଡ଼ା ଆଣିଲା ପରେ ଆଉ ପିଲାର ବେଶୀ ବେଶୀ ହେବାରୁ ଏଫଆଇଆର୍ କରିଦେଲେ ଫୁଲବାଣୀକୁ। ବାଲିଗୁଡ଼ାଠୁ ଯେତେବେଳେ ଆଣୁଥିଲି, ମାସୁରୀପଡ଼ାରେ ମୋର ପୁଅର ଜୀବନ ଛାଡ଼ିଗଲା। ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଥିଲେ କିଛିଟା ଅନୁଦାନ କଲେ ଭଲ ହେଇଥାନ୍ତା ବୋଲି ମୋର ଅନୁରୋଧ। ଆଉ।
ଗରିବ ଚାଷୀ ସେ ସବୁଦିନ ପାଇଁ ତ ସେ ପଳେଇଗଲା, ଆଉ ମୋ ନାତି ଅଛି କି? ଆଉ ଯଦି ସରକାର ଯଦି କିଛିଟା ଯଦି ଚାଷୀ ହିସାବରେ କିଛି ଅନୁଦାନ, ସରକାର ଯାହା କିଛି ସାହାଯ୍ୟ ଯଦି ଅଛି ସେ ସାହାଯ୍ୟ ଦେଲେ ଯେମିତି ହେଲେ ଜୀବନର ଉପକାର କିଛିଟା ପରିବାର ମଧ୍ୟ କିଛି ଉପକୃତ ହେବେ।
ତେବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ହସ୍ତକ୍ଷେପ ଓ ସାମ୍ବାଦିକମାନଙ୍କ ପ୍ରଚେଷ୍ଟାରେ ମେଡିକାଲରୁ ମୃତ ଯୁବ ଚାଷୀଙ୍କ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇପାରିଥିବାରୁ ମୃତ ଚାଷୀଙ୍କ ପରିବାର ଓ ଅଞ୍ଚଳର ଜନସାଧାରଣମାନେ ସାଧୁବାଦ ଜ୍ଞାପନ କରିଛନ୍ତି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।